ଜାନୁଆରୀ 30ରୁ ବାଲେଶ୍ୱରର ଆଇଟିଆଇ ପଡ଼ିଆରେ ଆରମ୍ଭ ହେବ ୬ ଦିନିଆ ଏକ୍ସପୋ ଓଡ଼ିଶା 2024। ଫେବୃଆରୀ 1 ମହିଳାଙ୍କ ଉଦ୍ଦେଶ୍ୟରେ ହେବ ଉତ୍ସର୍ଗୀକୃତ। ଗାୟକ ମଣ୍ଟୁ ଛୁରିଆ ହେବେ 3 ତାରିଖର ଆକର୍ଷଣ। ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିକାଶ ଓ ସୁବିଧା କାର୍ଯ୍ୟାଳୟ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବା ବିସିଆଇସି ପକ୍ଷରୁ ଆସନ୍ତା 30 ତାରିଖରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆରେ ହେବାକୁ ଥିବା ଜାତୀୟ ସ୍ତରର ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2024 ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିରେ ଓଡ଼ିଶା ସମେତ ରାଜ୍ୟ ବାହାରୁ ବହୁ ଶିଳ୍ପ ଓ ବାଣିଜ୍ୟ ସଂସ୍ଥା, ଶିକ୍ଷାନୁଷ୍ଠାନ, କୁଟୀର ଶିଳ୍ପ, ଅଟୋମୋବାଇଲ ସଂସ୍ଥା, ହୋଟେଲ ଶିଳ୍ପ ନିଜ ନିଜର ଉତ୍ପାଦ ପ୍ରଦର୍ଶନ କରିବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିସିଆଇସିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ଉଦ୍ୟୋଗ ଭବନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିସିଆଇସିର ସଭାପତି ଯୁବ ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ ଯୋଗଦେଇ ୬ ଦିନିଆ ଏକ୍ସପୋ ଓଡ଼ିଶାର ରୂପରେଖ ସମ୍ପର୍କରେ ଅବଗତ କରିଥିଲେ। ଏହି ଜାତୀୟ ସ୍ତରୀୟ ଶିଳ୍ପ ମେଳାରେ ଆଇଟିଆଇ ପଡ଼ିଆର କ୍ଷମତାକୁ ଦୃଷ୍ଟିରେ ରଖି 300ରୁ 350 ଷ୍ଟଲ୍ ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଏଥିରେ ମିଶନ ଶକ୍ତିର 15ଟି ଷ୍ଟଲ୍ ସହିତ 12ଟି କୁଟୀର ଶିଳ୍ପ ଓ ଜିଲ୍ଲା ଶିଳ୍ପ କେନ୍ଦ୍ରର 20ଟି ଷ୍ଟଲ୍ ରହିବ। ଫେବୃଆରୀ 1 ତାରିଖ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ମହିଳାମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ। ଏଥିରେ ବାଲେଶ୍ୱର ଜିଲ୍ଲାର ମହିଳା ଉଦ୍ୟୋଗୀମାନଙ୍କ ସହିତ ଜିଲ୍ଲା ପ୍ରଶାସନର ମହିଳା ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କ ଅଭିଜ୍ଞତା ସମ୍ପର୍କରେ ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଦେବେ। ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ କଳା, ସଙ୍ଗୀତ ଓ ନୃତ୍ୟ କଳାକାରମାନଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରର ଖ୍ୟାତନାମା କଳାକାରମାନେ ଦର୍ଶକଙ୍କ ମନୋରଞ୍ଜନ କରିବେ। ଫେବୃଆରୀ 3 ତାରିଖରେ ସୁନାମଧନ୍ୟ ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ କାର୍ଯ୍ୟକ୍ରମ ପରିବେଷଣ କରିବେ। 20 ବର୍ଷରେ ପଦାର୍ପଣ ସହ ବାଲେଶ୍ୱର ଜିଲ୍ଲା ପାଇଁ ପରମ୍ପରା ସୃଷ୍ଟି କରିଥିବା ଏହି ଶିଳ୍ପମେଳା ଏକ୍ସପୋ ଓଡ଼ିଶାରେ ଅଧିକରୁ ଅଧିକ ସଂଖ୍ୟାରେ ଯୋଗଦାନ ସହ ଏହାକୁ ସଫଳ କରିବାକୁ ଶ୍ରୀ ଦାସ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଆମର ଟୋଟାଲ 330ଟି ଷ୍ଟଲ୍ ଅଲରେଡ଼ି ଇରେକ୍ସନ୍ ହେଇଗଲାଣି ଏବଂ ତା ବ୍ୟତୀତ ପାଖାପାଖି 20ଟି ଆମର ଅଟୋମୋବାଇଲ୍ ପାଇଁ ଓପନ୍ ସ୍ପେସ୍ ରହୁଛି। ଆଉ ଅଲରେଡ଼ି ଆମର ଷ୍ଟଲ୍ର କାମ ଚାଲିଛି ଆଉ ପ୍ରି ଇଭେଣ୍ଟ ପବ୍ଲିସିଟି ମଧ୍ୟ ଚାଲିଛି। ଆଉ ତାପରେ ଆପଣ ଟିକେ ବର୍ଷା ପାଇଁ ଟିକେ ବ୍ରେକ୍ ଲାଗିଯାଇଛି, ପୁଣି ଆଜି ୱେଦର ଠିକ୍ ହେଇଗଲା ତ କାଲିଠୁ ପୁଣି ଆଉ ଥରେ ଆଗେଇ ଚାଲିବ। ଆମର ଏଥିରେ ଯେମିତି ଆପଣ ଓରମାସରୁ ରହୁଛି 15ଟି ଷ୍ଟଲ୍, ଆଉ ଆପଣଙ୍କର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତାଙ୍କର 12ଟି ଷ୍ଟଲ୍ ରହିବ, ଆମର ଡିଆଇସି ତରଫରୁ 20ଟି ଷ୍ଟଲ୍ ରହୁଛି। ତ ଏଇ ଯେଉଁ ଷ୍ଟଲ୍ ଆପଣଙ୍କର ଯେଉଁମାନେ ଅତି ମାଇକ୍ରୋ ବା ସ୍ମଲ୍ ଏଣ୍ଟରପ୍ରାଇଜ୍ ଅଛନ୍ତି ତାଙ୍କର ପ୍ରଡକ୍ଟ ସବୁ ଡିସପ୍ଲେ ହେବ। ତା ବ୍ୟତୀତ ମିଡ଼ିୟମ୍ ଏବଂ ଅନ୍ୟ ସ୍ମଲ୍ ସେକ୍ଟରରେ ଯେଉଁ ଇଣ୍ଡଷ୍ଟ୍ରି ଆଉ ଟ୍ରେଡିଂ ହାଉସ୍ ଯେଉଁମାନେ ରହିଛନ୍ତି, ଅଟୋମୋବାଇଲ୍ ବା ସର୍ଭିସ୍ ସେକ୍ଟର, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍, ତାଙ୍କର ଷ୍ଟଲ୍ ରହୁଛି। ଦୁଇଟା ଆମର ଡେଡିକେଟେଡ୍ ଫୁଡ୍ ଜୋନ୍ ରହୁଛି, ବ୍ଲକ୍ ଏ ଆଉ ବ୍ଲକ୍ ଜେ, ଏ ଦୁଇଟା ଡେଡିକେଟେଡ୍ ଫୁଡ୍ ଜୋନ୍ ରହିବ, ଯେଉଁଥିରେ କି ପାଖାପାଖି 25 ଏପଟେ ସେପଟେ 25, 50ଟାରୁ ବେଶୀ ଫୁଡ୍ ଷ୍ଟଲ୍ ରହୁଛି ମଧ୍ୟ। ଆକ୍ଚୁଆଲି ମାନେ ଆମେ ସେମିତି ବେଶୀ କିଛି ଇଏ କରୁନୁ। ଆଗକୁ ଲକ୍ଷ୍ୟ ଅଛି, ଯଦି ଆପଣମାନଙ୍କର ସହଯୋଗ ରହିବ ତାହେଲେ 25th ଇୟର୍ରେ ଆମେ କିଛି ଭଲ, ଆହୁରି ବେଶୀ ଭଲ କରିବାକୁ ଚେଷ୍ଟା କରିବୁ। ଏକ ତ ଆମର 3 ତାରିଖ ଦିନ ଯେଉଁଟା ଶନିବାର ଦିନ ମଣ୍ଟୁ ଛୁରିଆ ତାଙ୍କ ପ୍ରୋଗ୍ରାମ ରହୁଛି। ରବିବାର ଦିନ ଯେଉଁଦିନ କ୍ଲୋଜିଂ ଡେ ଅଛି ସେଇଦିନ ମଧ୍ୟ କାଲକାଟାରୁ ଗୋଟେ ଭଲ ବ୍ୟାଣ୍ଡ ଆସୁଛନ୍ତି, ତାଙ୍କ ପ୍ରୋଗ୍ରାମ ରହିବ। ଆଉ ତାପରେ ଅନ୍ୟ ଦିନମାନଙ୍କରେ ମଧ୍ୟ ଆମର ବାଲେଶ୍ୱରରେ ବିଭିନ୍ନ ସ୍କୁଲ, କଲେଜ ବା ଇନଷ୍ଟିଟ୍ୟୁସନ ଅଛି, ଆମର ଯେଉଁ ଲୋକାଲ ଯେଉଁମାନେ ଟ୍ୟାଲେଣ୍ଟ ଅଛନ୍ତି ତାଙ୍କୁ ଅଲରେଡ଼ି ଆମେ ଅଡ଼ିସନ୍ କରିକି ପ୍ରୋଗ୍ରାମ ଫାଇନାଲ କରିସାରିଛୁ, ତ ସେମାନଙ୍କ ଦ୍ୱାରା ପରିବେଷଣ ହେବ। ଆମର ଏଇଥର ମଧ୍ୟ 1 ତାରିଖ ଗୁରୁବାର ଦିନ କେବଳ ଓମେନ୍ ସ୍ପେସିଫିକ୍ ପ୍ରୋଗ୍ରାମ ରହିବ। ଆଉ ସେଦିନ ଡାଏସ୍ରେ ସବୁ ଓମେନ୍ ଏଣ୍ଟରପ୍ରେନର ବା ଇଭିନ୍ ଆଡମିନିଷ୍ଟ୍ରେସନର ବି ଓମେନ୍ ରିପ୍ରେଜେଣ୍ଟେଟିଭ୍ ରହିବେ। ଆଉ ଯେଉଁଥିରେ କି ଫୋକସ୍ ରହିବ କେମିତି ଓମେନ୍ ମାନଙ୍କୁ ଏଣ୍ଟରପ୍ରେନରସିପ୍ରେ ଆହୁରି ପ୍ରମୋଟ୍ କରାଯିବ, ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଥାଏ ତାକୁ କେମିତି ଆଗକୁ ଆମେ ଭଲ ଭାବରେ ହ୍ୟାଣ୍ଡେଲ୍ କରିକି ତାଙ୍କୁ ଆହୁରି ହେଲ୍ପିଂ ହ୍ୟାଣ୍ଡ ଆମର ଏକ୍ସଟେଣ୍ଡ କରିକି ତାଙ୍କୁ ପ୍ରସ୍ପର କରିବାରେ ସାହାଯ୍ୟ କରିପାରିବୁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପ୍ରବନ୍ଧକ ପ୍ରଣବ କୁମାର ନାୟକ, ବିସିଆଇସି ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି, ୱିମେନ୍ ବିସିଆଇସିର ସୁପ୍ରୀତି ମିଶ୍ର ପ୍ରମୁଖ ଉପସ୍ଥିତ ରହି ଏକ୍ସପୋ ଓଡ଼ିଶା 2024 ଆୟୋଜନ ନେଇ ନିଜସ୍ୱ ମତ ରଖିଥିଲେ। ବିସିଆଇସିର ଫାଇନାନ୍ସ ସମ୍ପାଦକ ବିଷ୍ଣୁ ମାରୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।